ପଢୁଛେ ଆମେ ବର୍ତ୍ତମାନ ମାଇକ୍ରୋସଫ୍ଟ ଡିସ୍କ ଅପରେଟିଂ ସିଷ୍ଟମ। ହଁ, ମାଇକ୍ରୋସଫ୍ଟ ଡିସ୍କ ଅପରେଟିଂ ସିଷ୍ଟମ ପଢୁଛେ। Disk operating system, Microsoft disk operating ସିଷ୍ଟମର ଯୋଉ ପ୍ରୋସେସ୍ ଦେଖେଇଥିଲି ମୁଁ, ଚାରିଟା ପ୍ରୋସେସ୍, ସରି, ପାଞ୍ଚଟା ଦେଖେଇଥିଲି। ସେ ପାଞ୍ଚଟା ପ୍ରୋସେସ୍ କ'ଣ କ'ଣ ଦେଖେଇଥିଲି ନା, ପ୍ରଥମେ ଥିଲା କମାଣ୍ଡ ଇଣ୍ଟରପ୍ରିଟେସନ। ଫାର୍ଷ୍ଟ ଥିଲା କିଏ? Command interpretation. Next ଥିଲା file manages input output operation, manages input output instructions. Then ଥିଲା ଫାଇଲ ମ୍ୟାନେଜମେଣ୍ଟ। ହେଲା କି ଏକ ନମ୍ବର ହେଲା command interpretation, manages input output instruction, file management, booting process. କଣ ଥିଲା ନା ବୁଟିଂ ପ୍ରୋସେସ। ଇଏ ଚାରିଟା କମ୍ପ୍ୟୁଟର ନିଜେ ନିଜେ କମ୍ପ୍ୟୁଟର ଷ୍ଟାର୍ଟ କରିବା ପାଖରୁ ନିଜେ ନିଜେ ପ୍ରୋସେସ କରେ। କମାଣ୍ଡ ଇଣ୍ଟରପ୍ରିଟେସନ ମୁଁ କହିଥିଲି, ଯେତିକ କମାଣ୍ଡ ଆମେ କମ୍ପ୍ୟୁଟରକୁ, ଯେତିକ ଇନପୁଟ ଡାଟା ଦଉଛେ ଆମେ କମ୍ପ୍ୟୁଟରକୁ, ସବୁ ଗୁଡ଼ାକ କମାଣ୍ଡ ହିସାବରେ ଆକ୍ସେପ୍ଟ କରେ। ଏଠି ଡସ୍ ପାଇଁ ଗୋଟେ ଇଣ୍ଟରପ୍ରିଟର ମେସିନ୍ ଅଛି। ସେ ଇଣ୍ଟରପ୍ରିଟର ମେସିନ୍ର କାମ ହେଲା କ'ଣ ନା ଗୋଟେ ଗୋଟେ କମାଣ୍ଡ ବା ଗୋଟେ ଗୋଟେ ଲାଇନକୁ ସେ ପ୍ରୋସେସିଂ କରେ ଏବଂ ଇଣ୍ଟରପ୍ରିଟେସନ କରିକି ଆନ୍ସର ଦେଖାଏ। ଦେନ୍ କହିଥିଲି ମ୍ୟାନେଜ ଇନପୁଟ ଆଉଟପୁଟ ଅପରେସନ ବା ଇନଷ୍ଟ୍ରକ୍ସନ, ଯୋଉ କମ୍ପ୍ୟୁଟର ଲାଗିଛି ଇନପୁଟ ଡିଭାଇସ୍, ଆଉଟପୁଟ ଡିଭାଇସ୍, ତାକୁ ମ୍ୟାନେଜମେଣ୍ଟ କରିବା ଡସ୍ର କାମ। ଫାଇଲ ମ୍ୟାନେଜମେଣ୍ଟ, ଯେତିକ ଫାଇଲ ଅଛି ସବୁ ଗୁଡ଼ାକ ଯୋଉ କୁହାଯାଏ ଆମେ ସଫ୍ଟୱେର ପକାଏ, ସଫ୍ଟୱେର ଇନଷ୍ଟଲ କରେ, ସେ ସଫ୍ଟୱେର ମାନେ ହେଲା ଫାଇଲ। ସେ ଫାଇଲ ଗୁଡ଼ାକ କମ୍ପ୍ୟୁଟରକୁ ଲୋଡ କରେ। ଫାଇଲ କେମିତି ଥାଏ ନା ଦୁଇଟା ନେମ୍ରେ ଥାଏ, ଗୋଟେ ପ୍ରାଇମେରୀ ନେମ୍, ଗୋଟେ ଏକ୍ସଟେନସନ ନେମ୍ ବା ସେକେଣ୍ଡାରୀ ନେମ୍ କୁହାଯାଏ। .exe, .jpg, .bmp ଏମିତି ଫାଇଲଟା ଥାଏ। ଗତ କ୍ଲାସ୍ ଡିସ୍କସନ କରିଥିଲେ। ଏବଂ ବୁଟିଂ ପ୍ରୋସେସ ଦେଖିଲେ କମ୍ପ୍ୟୁଟର ଫାଷ୍ଟ ଷ୍ଟାର୍ଟିଂ ମାନେ ସୁଇଚ୍ ଅନ୍ କଲା ପାଖରୁ ସ୍କ୍ରିନ୍ ଅନ୍ ହେଲା ପର୍ଯ୍ୟନ୍ତ ବୁଟିଂ ପ୍ରୋସେସ କୁହାଯାଏ। ଇଏ ଥିଲା ଡସ୍ ନିଜେ ନିଜେ ପ୍ରୋସେସିଂ କରେ। ପାଞ୍ଚ ନମ୍ବର ଆମକୁ ଦେଇଛି କ'ଣ ନା command.com, ଯେଟା ଏଇଟା ପଢୁଛୁ ଆମେ। ଇଏ command.com ର କାମ ହେଲା କମାଣ୍ଡକୁ ଅପରେଟିଂ କରିବ କିଏ ନା ଆମ ଭଳିଆ ୟୁଜର, ଆମେ କମ୍ପ୍ୟୁଟର ୟୁଜର। ଯେମିତି କମ୍ପ୍ୟୁଟରରେ ଡିଫଲ୍ଟ ଥିଲା ଫାଇଲ ବା ଫୋଲ୍ଡର ବା ଫାଇଲ, ଏଠି ଡସ୍ରେ କୁହାଯାଏ ଡାଇରେକ୍ଟୋରୀ। ସେ ଫାଇଲ ଡାଇରେକ୍ଟୋରୀକୁ ମ୍ୟାନେଜମେଣ୍ଟ କରେ ସିଷ୍ଟମ ଅଟୋମେଟିକ ନିଜେ ନିଜେ। ଆମକୁ ମାନେ କମ୍ପ୍ୟୁଟର ୟୁଜରକୁ ବର୍ତ୍ତମାନ ଏଇଟା ଦେଇଛି command.com, ଯେଟାକି ଆମେ ଆକ୍ସେସ୍ କରେଇ ପାରିବା different two types of commands. କ'ଣ କ'ଣ କମାଣ୍ଡ ନା ଗୋଟେ ଇଣ୍ଟରନାଲ କମାଣ୍ଡ, ଗୋଟେ ହେଲା ଇଣ୍ଟରନାଲ କମାଣ୍ଡ, ଗୋଟେ ହେଲା ଏକ୍ସଟର୍ନାଲ କମାଣ୍ଡ। ଏ ଦୁଇ ପ୍ରକାର କମାଣ୍ଡ ମାଧ୍ୟମରେ ମଧ୍ୟ ଆମେ କମ୍ପ୍ୟୁଟରକୁ ଫୋଲ୍ଡର ମ୍ୟାନେଜମେଣ୍ଟ ବା ଯେଟା ଡାଇରେକ୍ଟୋରୀ ମ୍ୟାନେଜମେଣ୍ଟ କୁହାଯାଏ, ଫାଇଲ ମ୍ୟାନେଜମେଣ୍ଟ ମାନେ ୟୁଜର ତିଆରି କରିବ file folder in system as per internal commands and external commands. ତ ଲେଖିବା ଆଜି point about command.com. First point, command.com is an offline command interpreter that allows to access both internal and external commands. Basically, command.com accessed by, basically command.com accessed by users.
ଆମେ ୟୁଜର ମାନେ ତାକୁ ଆକ୍ସେସ୍ କରେଇବା। ଷ୍ଟାର୍ଟ କରୁଛି ଆଜି ଇଣ୍ଟରନାଲ କମାଣ୍ଡ। ଆଜି ଆରମ୍ଭ କରୁଛେ ଇଣ୍ଟରନାଲ କମାଣ୍ଡ ବିଷୟ। MS DOS, Microsoft Disk Operating System, Disk Operating ସିଷ୍ଟମର ଇଣ୍ଟରନାଲ କମାଣ୍ଡସ୍ କ'ଣ କ'ଣ ଅଛି ତାହେଲେ ଲେଖିବା। About internal commands point, commands ଲେଖିନେବା। These commands do not require any special DOS files for being executed, because all internal commands loaded automatically at the time of DOS booking, at the time of DOS booking. ଲେଖିନେ। ତାହେଲେ ସେ କହୁଛି these commands do not require, ଏ ଯୋଉ ଇଣ୍ଟରନାଲ କମାଣ୍ଡକୁ ଅପରେଟିଂ କରିବା ପାଇଁ not require any special DOS files। କାହିଁକି ନା ଅଟୋମେଟିକାଲି ଲୋଡେଡ, ଏ ଯୋଉ ଇଣ୍ଟରନାଲ କମାଣ୍ଡ ଅଟୋମେଟିକ ଲୋଡ ହେଇଯିବ ଯେତେବେଳେ ଆମେ ସିଷ୍ଟମ ଭିତରକୁ କ'ଣ ଲୋଡ କରିବା ନା ଡସ୍ ଅପରେଟିଂ ସିଷ୍ଟମ ଲୋଡ କରିବା, ତାହେଲେ ଅଟୋମେଟିକ ଲୋଡ ହେଇଯାଏ ବୋଲି ଇଏ କମାଣ୍ଡକୁ ଅପରେଟିଂ କରିବା ପାଇଁ ୟୁଜରକୁ ସହଜ ଲାଗେ। କିନ୍ତୁ ଯୋଉ ଏକ୍ସଟର୍ନାଲ କମାଣ୍ଡ ପଢିବା ସେଗୁଡ଼ାକୁ ଲୋଡ କରିବା ପାଇଁ ପଡ଼େ, ବୁଝିଲା? ଏକ୍ସଟର୍ନାଲ କମାଣ୍ଡ ଯେମିତି ଆମେ ମୋବାଇଲ ଅପରେଟିଂ କରୁଛେ ବା ସ୍ମାର୍ଟଫୋନ୍ ୟୁଜ୍ କରୁଛେ, ସ୍ମାର୍ଟଫୋନ୍ର ଅଛି ଇଣ୍ଟରନାଲ ମେମୋରି ଆଉ ଗୋଟେ ଏକ୍ସଟର୍ନାଲ ମେମୋରି ଅଛି, ମେମୋରି ଚିପ୍ କିଣିକି ଆଣିକି ପକାଉଛେ ଆମେ। ସେମ୍ ଟାଇପ୍ର ଯେତେବେଳେ କମ୍ପ୍ୟୁଟର ମାନେ ଆମର ଅପରେଟିଂ ସିଷ୍ଟମ ଲୋଡ ହେଲା, ସେ ଡିଫଲ୍ଟ ଥାଏ କୋଉଟା ଇଣ୍ଟରନାଲ କମାଣ୍ଡ, କିନ୍ତୁ ଏକ୍ସଟର୍ନାଲଟାକୁ ଲୋଡ କରିବା ପାଇଁ ଅଲଗା ପଡ଼େ। ସେମ୍ ଟାଇପ୍ର ଏଠି ଇଣ୍ଟରନାଲ କମାଣ୍ଡ ଲୋଡ ହେଇଯିବ ଡସ୍ରେ ଯେତେବେଳେ ଡସ୍ ଫାଇଲ୍ ବା ଅପରେଟିଂ ସିଷ୍ଟମ କମ୍ପ୍ୟୁଟର ଲୋଡ କରିବା। ଯୋଉଟା ଏକ୍ସଟର୍ନାଲ କମାଣ୍ଡ ଲୋଡ ହବ ନାହିଁ, ତାକୁ ଲୋଡ କରିବା ପାଇଁ ପଡ଼େ। ଆଉ ଲୋଡ କରନ୍ତି କୋଉମାନେ? ଯୋଉମାନେ ହାର୍ଡୱେର ଟେକ୍ନିସିଆନ, ହାର୍ଡୱେର ଟେକ୍ନିସିଆନ ମାନେ ହିଁ ତାକୁ ଲୋଡ କରନ୍ତି। ନେକ୍ସଟ ପଏଣ୍ଟରେ different types of internal commands are, ବିଭିନ୍ନ ପ୍ରକାର ଇଣ୍ଟରନାଲ କମାଣ୍ଡ ଅଛନ୍ତି। କ'ଣ ଲେଖିବା? ଏକରେ ଡେଟ୍, ଗୋଟେ ଡେଟ୍ କମାଣ୍ଡ ଅଛି। ଏକ ନମ୍ବର କମାଣ୍ଡ ପ୍ରାକ୍ଟିସ କରିବା ପାଇଁ ମୁଁ ଦେଲି ଏକ ନମ୍ବର କମାଣ୍ଡ ଡେଟ୍ କମାଣ୍ଡ। ଆମେ ନର୍ମାଲି ୱିଣ୍ଡୋଜ ଅପରେଟିଂ ସିଷ୍ଟମ କଥା କହୁଛେ, Windows operating system, DOS operating system. DOS ଗୋଟେ ପ୍ରକାର, ୱିଣ୍ଡୋଜ ଗୋଟେ ପ୍ରକାର। ୱିଣ୍ଡୋଜ ଗତ କ୍ଲାସ ଯେଉଁ ପ୍ରାକ୍ଟିକାଲ କରୁଥିଲେ ଫ୍ରଣ୍ଟ ପେଜ, HTML ବା ୱାର୍ଡପେଡ୍, ନୋଟପେଡ୍ ଏସବୁ ପ୍ରାକ୍ଟିକାଲ କରୁଥିଲେ ଆ ଭିତରେ ଆକୁ ବେସ୍ କରିକି। ଯେତେବେଳେ କମ୍ପ୍ୟୁଟର ୱିଣ୍ଡୋଜ ପଡ଼ିବ ତାପରେ ବା ୱିଣ୍ଡୋଜ ଲୋଡ ହେଇସାରିଲା ପରେ ଯାଇକି ଆମେ ସେ ନୋଟପେଡ୍, ୱାର୍ଡପେଡ୍ ଯେଉଁଟାକି ସ୍କ୍ରିନ୍ ଦେଖାଏ, କଲର ସ୍କ୍ରିନ୍ ଦେଖାଏ, ତାକୁ ୟୁଜ୍ କରିପାରିବା। କିନ୍ତୁ ଡସ୍ ସ୍କ୍ରିନ୍ ଖାଲି ବ୍ଲାକ୍ ସ୍କ୍ରିନ୍, ହ୍ୱାଇଟ୍ କଲର ଲେଖା, ବୁଝିଲେ? ବ୍ଲାକ୍ ସ୍କ୍ରିନ୍, ହ୍ୱାଇଟ୍ କଲର। ଏଠି ଦେଖ, ଆମେ ଡେଟ୍ ଦେଖୁଥିଲେ ଏଇଠି, ଟାଇମ୍ ଦେଖୁଥିଲେ ଏଇଠି, ମାନେ ରାଇଟ୍ ସାଇଡ୍ରେ ଥିବ ଟାଇମ୍ ଇଣ୍ଡିକେଟର, ଡେଟ୍ ପାଇଁ ଥିବ, ଆଡଜଷ୍ଟ ଡେଟ୍ ଆଣ୍ଡ ଟାଇମ୍ ଥାଏ, ସେଇଠି ଆମେ ସ୍କ୍ରିନ୍ ଉପରେ ଦେଖିପାରେ। କିନ୍ତୁ ଡସ୍ ମୋଡ୍ରେ ଦେଖି ହବ ନାହିଁ, ଲେଖିବା ପାଇଁ ପଡ଼ିବ ଆମକୁ, ଲେଖିବା ପାଇଁ ପଡ଼ିବ। DATE ଲେଖିକି ଏଣ୍ଟର ମାରିଲେ ଯାଇକି ଦେଖିବ ଡେଟ୍ ଆଜି। ପଏଣ୍ଟ ଲେଖିବା ଡେଟ୍ କମାଣ୍ଡ, ତଳକୁ ପଏଣ୍ଟ ଲେଖିବା କ'ଣ ପାଇଁ ୟୁଜ୍ କରାଯାଏ। This command both display and change, this command both display and change the date with format MM DD YY, month date year, month date year ରେ ବା ଏ ଫର୍ମାଟରେ କ'ଣ କରେ ନା ଡେଟ୍ ଶୋ କରେ ସିଷ୍ଟମରେ, ଯେଉଁଟାକି ଡସ୍ ମୋଡରେ। 2 ନମ୍ବର ଆସିବା। 2 ନମ୍ବର ଟାଇମ୍ କମାଣ୍ଡ ବା ଲେଖିବା time, press enter. Same point, this command both display and change the time with format HH MM SS dot degree. Hour, minute, second, degree. HH MM SS dot degree. Time ଦେଖିବା ପାଇଁ ଯୋଉ କମାଣ୍ଡ ମୁଁ ଦଉଛି ଘର ଭିତରେ ରଖିବ, ଯେମିତି ମୁଁ ରଖୁଛି ଘର ଭିତରେ ପ୍ରାକ୍ଟିସ କରିବା ପାଇଁ। ଏଇଟା ନେକ୍ସଟ କ୍ଲାସ ଆମର ପ୍ରାକ୍ଟିସଟା। 3 number CLS। 3 number command CLS। CLS stands for clear screen. CLS ର ମାନେ ହେଲା କ୍ଲିୟର କରିବା, ସ୍କ୍ରିନ୍ କ୍ଲିୟର କରିବା। CLS stands for clear screen, which clear the DOS screen except a prompt. ଗୋଟେ ପ୍ରମ୍ପ୍ଟ କୁ ଛାଡ଼ିଦେଲେ, ପ୍ରମ୍ପ୍ଟ ମାନେ ଆମର ଏଇଟା ଡି ଡ୍ରାଇଭ ଆସେ, ସି ଡ୍ରାଇଭ ଆସେ, ଇ ଡ୍ରାଇଭ ଆସେ, ଯୋଉଟା hard disk drive, hard disk drive ର ଥାଏ। ଯୋଉ ଆମେ ପିକ୍ଚର ଆଣିଛେ ଆଗରୁ, ପିକ୍ଚର କୋଉଠୁ ଆଣିଛେ? ସି ର, ଡି ର, ଇ ର ଅଛି ସବୁ। ସେଇ ଯୋଉ ଡ୍ରାଇଭ କୁହାଯାଏ, ସେଇ ଡ୍ରାଇଭ ଏଠି command.com ରେ ପ୍ରମ୍ପ୍ଟ କୁହାଯାଏ। ଗୋଟେ ପ୍ରମ୍ପ୍ଟ ମନେ କରାଯାଉ ସ୍କ୍ରିନ୍ ଖୋଲିଛେ ଆମେ, ଡସ୍ ସ୍କ୍ରିନ୍ ଖୋଲିଛେ, ଏଠି ଡି ଡ୍ରାଇଭରେ ଅଛେ, ଲେଖା ସବୁ କମାଣ୍ଡ ଦେଇଛେ, ଏ ଗୁଡ଼ାଏ ଅଛି ଲେଖା ବା ପେଜ ଫୁଲ୍ ଅଛି, ୟାକୁ କ୍ଲିୟର କରିଦେବ। ଯୋଉଠି କମାଣ୍ଡ ଚାଲିଥିବ, ପ୍ରମ୍ପ୍ଟ ଚାଲିଥିବ, ସେଇଠି CLS ଲେଖିଦେଲେ, ଏଣ୍ଟର ମାରିଦେଲେ ତ ସବୁ ଗୁଡ଼ାକ କ'ଣ କରିଦେବ? କ୍ଲିୟର କରିଦେବ। କିନ୍ତୁ ଗୋଟେ ପ୍ରମ୍ପ୍ଟ ରଖିବ ନେକ୍ସଟ କମାଣ୍ଡ ଦେବା ପାଇଁ। ଗୋଟେ ପ୍ରମ୍ପ୍ଟ ଛାଡ଼ିକି ଆଉ ସବୁ କ୍ଲିୟର କରିଦିଏ CLS command. 4 number DIR command ବା DIR enter key। Enter key press କରୁଛି, DIR enter key point. DIR stands for directory. DIR stands for directory. Directory ଯେଟା ଫୋଲ୍ଡର, ସେଇଟା ଫୋଲ୍ଡର ଆମେ ଦେଖିଛେ ୱିଣ୍ଡୋଜ ମୋଡରେ folder, new folder, image folder, song folder, video folder, ସେ ଫୋଲ୍ଡର ଏଠି କୁହାଯାଏ ଡାଇରେକ୍ଟୋରୀ। ସେମ୍ ଜିନିଷ। DIR stands for directory, which display both directories and files, both directories and files in details. Details ସହିତ directory file ର details। କଣ details? Date and time of creation, date and time of creation, date time କେବେ ତିଆରି କରାଯାଇଥିଲା, size, extension name, extension name, etc. Date, time of creation, size, extension name, details ଦେଖେଇବ in a specified drive. In a specified drive, ଗୋଟେ ଡ୍ରାଇଭ ଭିତରେ ଫାଇଲ ଆଉ ଡିରେକ୍ଟୋରୀ ଡିଟେଲ୍ସ ଶୋ କରିବ, ଲଙ୍ଗ ଲିଷ୍ଟ। 5 ନମ୍ବର ଯିବା, dir front slash p। 5 ନମ୍ବରରେ dir front slash p display directories and files in page wise, Page wise list. Display directories and files in page wise list. Page ପରେ ପେଜ ଦେଖେଇବ, ପେଜ ପରେ ପେଜ। ୟା ପୂର୍ବରୁ ଦେଖ, ୟା ପୂର୍ବରୁ ଆମେ ମାରିଥିଲେ କ'ଣ? Dir enter ଯଦି ମାରିଥିଲେ, ଲେଟ୍ ଡି ଡ୍ରାଇଭ୍ ଅପରେଟିଂ କରୁଛୁ ଆମେ। ଡି ଡ୍ରାଇଭ୍ ଭିତରେ 40 ଡାଇରେକ୍ଟୋରୀ ଅଛି, 50 ଫାଇଲ୍ସ ଅଛନ୍ତି, ଟୋଟାଲ ମିଶିକି 90। ଆମର କାପାସିଟି, ସ୍କ୍ରିନ୍ କାପାସିଟି କେତେଟା ଲାଇନ୍ ଧରିବ ଏମିତି କହିଥିଲି ମୁଁ ନା, 25ଟା ଡିଫଲ୍ଟ 25 ଲାଇନ୍। ତ ଡିଆର୍ ଏଣ୍ଟର, ୟା ପୂର୍ବ ଥିଲା ଡିଆର୍ ଏଣ୍ଟର ମାରିଲେ 25 ଲାଇନ୍ ଦେଖେଇବ, ଅର୍ଥାତ୍ ଇଏ 90 ଦେଖେଇ ପାରିବ ନାହିଁ ଏକାଥରକେ। ତାକୁ 25 25 25, ଆମର ରେଷ୍ଟ ରହିଲା କେତେ? 15 ନାଇଁ, 75, ଆଉ ରହିଲା କି ଏଠି 15 ରହିଲା ରେଷ୍ଟ। ତେଣୁକରି ଚାରିଟା ସ୍କ୍ରିନ୍ରେ ଦେଖେଇବ। ପ୍ରଥମ 25ଟା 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 ଏମିତି କରିକି କାଉଣ୍ଟ କରି ଦେଖେଇବ DIR front slash P ରେ। ତାହେଲେ ପି ମାନେ ହେଲା ପେଜ୍ ୱାଇଜ୍, ପେଜ୍ ୱାଇଜ୍ କରି ଦେଖିବା ପାଇଁ। 6 ନମ୍ବରରେ dir front slash W, dir front slash, front slash ଚିହ୍ନ ଦେଖିକି ଦିଅ, ଏମିତି ଟାଣ, ଏମିତି ସିଧା କରିବନି, ସିଧା କରିବ ନାହିଁ, ଏମିତି। Display directories and files as width wise. ସେଟା ଲଙ୍ଗ ଲିଷ୍ଟ ଦେଖାଉଥିଲା, ଏଇଟା ୱିଡ୍ଥ କରି ଦେଖେଇବ, ଦୁଇଟା କଲମ କରି ଦେଖେଇବ। ଯୋଉଟା ଲଙ୍ଗ ଲିଷ୍ଟ ଆସୁଥିଲା 90 directory, 40 directory, 90 50 files ଥିଲା, ଟୋଟାଲ 90 ଯେତିକ ଦେଖାଉଥିଲା ଲିଷ୍ଟରେ, ସେଇଟାକୁ ସ୍କ୍ରିନ୍ର ଅଧା ଅଧା, ଏପଟେ ଅଧେ, ମାନେ ଦିଟା ଦିଟା କଲମ କରି ଦେଖେଇଦେବ। 7 dir front slash A A, dir front slash double A, display archive attributes files only. Dir AA ବା double A, 7 number, display archive attribute files only, କେବଳ ଫାଇଲ ଦେଖେଇବ। ଏ ଏ ମାରିଲେ ଫାଇଲ ଦେଖେଇବ, ଆଉ କିଛି ଦେଖେଇବ ନାହିଁ। Next 8 number, dir front slash AD, dir front slash AD, display archive attributes directory only ବା directory list ଲେଖିଛି। Archive attribute directory list ସିଏ ଥିଲା ଫାଇଲ ଦେଖେଇବ, ଏ ଏ ମାରିଲେ, ଏଠି AD ମାରିଲେ ଡାଇରେକ୍ଟୋରୀ ଦେଖେଇବ। 9 ନମ୍ବରରେ dir front slash AH, display hidden directories and files, ଲୁଚିକି ଥିବ, ଯୋଉଗୁଡ଼ାକ ଲୁଚିକି ଥିବ ଫାଇଲ ଡାଇରେକ୍ଟୋରୀ ଦେଖେଇବ, ଲୁଚିକି ସିଷ୍ଟମ ରଖିଥିବ। Then 10 number 10 AR, dir front slash AR, AR ପାଇଁ ଲେଖିବା display read only। କଣ ଲେଖିବା? Display read only, read only directories and files, କେବଳ ପଢି ପାରିବା, ତା ଭିତରକୁ ଲେଖି ହେବ ନାହିଁ। Dir front slash AR ର କାମ। 11 dir front slash AS, display system defined directories, system defined directories and files, A S ର କାମ। Then 12 Dir front slash on, dir on sorts file name, sorts file name ଅର୍ଥାତ୍ କେବଳ primary name in ascending order. Sort file name, sorts ଲେଖିଦେବ ଏଠି, sorts file name in ascending order. File name ଟା ଆମର ଦୁଇଟା, ଗୋଟେ ପ୍ରାଇମେରୀ ନେମ୍, ଗୋଟେ ଏକ୍ସଟେନସନ ନେମ୍। ବର୍ତ୍ତମାନ ପ୍ରାଇମେରୀ ନେମ୍ ଅନୁସାରେ କ'ଣ କରାଯାଉଛି ନା ଆସେଣ୍ଡିଂ ଅର୍ଡର ସଜେଇବା। 13 dir oe, 13 ରେ ଲେଖିଲି dir oe, ତାର ପଏଣ୍ଟ ଲେଖିବା ସର୍ଟସ ଫାଇଲ ନେମ୍, ଯୋଉଟା ଏକ୍ସଟେନସନ ନେମ୍, ଏକ୍ସଟେନସନ ନେମ୍ କୁ ଦେଖେଇବା ଆସେଣ୍ଡିଂ ଅର୍ଡର। 14 dir front slash os sorts file size in ascending order, sorts file size in ascending order. 15 OD, 15 ଲେଖିବା dir front slash OD sorts file date, sorts file date in ascending order. 16 dir O front slash O hyphen n, ମଝିରେ ଆଗରୁ ୟୁଜ୍ କରୁଥିଲେ ON, ଏବେ O hyphen N ଦଉଛି। ଏ ଯୋଉ ହାଇଫେନ୍ ଲେଖିବ ଇନଭର୍ସ ସଫିକ୍ସ, ଯଦି ମଝିରେ ହାଇଫେନ୍ ଦେଇ ଦଉଛେ ତାହେଲେ ଡିସେଣ୍ଡିଂ ଦେଖେଇବ, ମାନେ Z ରୁ A, 100 ରୁ 1। ତାହେଲେ ଏଇଠି ଲେଖିବା sorts file name in descending order, descending ଦେଖେଇବ ଅର୍ଥାତ୍ Z to A ଦେଖେଇବ। ସବୁଥିରେ O hyphen D ମାରିଲେ, O hyphen S ମାରିଲେ, O hyphen E ମାରିଲେ ତାହେଲେ ଡିସେଣ୍ଡିଂ ଦେଖା। 17 dir front slash O, sorry, dir front slash 17 dir front slash L, enter. Display all directories and files in lower case, lower case ରେ ଦେଖେଇବ, ଡାଇରେକ୍ଟୋରୀ ଫାଇଲ ସବୁ ଲୋୟର କେସ୍ ରେ ଦେଖେଇବ, ଅର୍ଥାତ୍ ସ୍ମଲ୍ ଲେଟର ଦେଖେଇଦେବ। 18 dir front slash b, 18 ରେ dir front slash b display all directories and files in bare format. Bare format ମାନେ ନା ଫାଇଲ ସାଇଜ ଦେଖେଇବ ନା ଫାଇଲ ଡେଟ୍ ଦେଖେଇବ, କିଛି ଦେଖେଇବନି, ଖାଲି ଲିଷ୍ଟ ଦେଖେଇବ, ଫାଇଲ ଆଉ ଡାଇରେକ୍ଟୋରୀ ଲିଷ୍ଟ।
Without details, bare format କୁହାଯାଏ। 19, dir space s star। ଏଠି ମୁଁ ସ୍ପେସ୍ ଦେଇଛି, ଫ୍ରଣ୍ଟ ସ୍ଲାସ୍ ୟୁଜ୍ କରିନାହିଁ, ସ୍ପେସ୍ ଦେଇଛି, ସ୍ପେସ୍ s star, ଅର୍ଥାତ୍ display directory and file list whose name begins with S letter. First letter S ଥିବ। ଏଇଟା କୁହାଯାଏ, ଏଇ ଯୋଉ ଚିହ୍ନଟା କୁହାଯାଏ ଆଷ୍ଟେରିସ୍କ ଚିହ୍ନ କୁହାଯାଏ, ତା ମାନେ ୱାଇଲ୍ଡ କାର୍ଡ କ୍ୟାରେକ୍ଟର କୁହାଯାଏ। କୋଉଟା ୱାଇଲ୍ଡ କାର୍ଡ କ୍ୟାରେକ୍ଟର ନା ଷ୍ଟାର ଗୋଟେ, ବୁଝିଲ କି? ହାଇଫେନ୍ ତଳେ ଦିଆଯିବ, ହାଇଫେନ୍ ଗୋଟେ, ସରି, ଆମର ଅଣ୍ଡରସ୍କୋର ଗୋଟେ। ଯଦି ଆମେ S star, L star, G star, ତାହେଲେ ସେ ଜି ନାଁରେ, ଏସ୍ ନାଁରେ ଫାଷ୍ଟ ଏଇଠି ଯାହା ଦିଆଯାଇଥିବ ଷ୍ଟାର, ଅର୍ଥାତ୍ ବିଷୟରେ ତାହାରି ସମ୍ବନ୍ଧୀୟ ଯେତିକ ସବୁ ଫାଇଲ ଡିରେକ୍ଟୋରୀ ଅଛନ୍ତି ତାକୁ ଦେଖାଯାଉ। 20, dir front slash question mark display all internal common commands, ଯେଟା ପଢିଲେ ଆଜି, common commands in details। ଏଇ ଯୋଉ କମାଣ୍ଡ ଆଜି ପଢିଲେ, DRP, DR AS, AR, ଏସବୁ ପଢିଗଲେ ଆଜି, ସବୁକୁ ଦେଖିପାରିବା ଏଇଟା ମାରିଲେ। dir front slash question mark ମାରିଲେ ଆମେ ଦେଖିପାରିବା କ'ଣ ନା ଡାଇରେକ୍ଟୋରୀ ସମ୍ବନ୍ଧୀୟ ଯେତିକି ଇଣ୍ଟରନାଲ କମାଣ୍ଡ ବା କମନ କମାଣ୍ଡ ସବୁବେଳେ ୟୁଜ୍ କରିପାରିବା ଆମେ, ଡେଟ୍, ଟାଇମ୍, CLS ଏସବୁ ଦେଖିପାରିବା ଏଇଠି। ଇଏ ଥିଲା ଇଣ୍ଟରନାଲ କମାଣ୍ଡସର ଫାଷ୍ଟ ପ୍ରାକ୍ଟିସ ପାଇଁ ଦେଲି ବିଭିନ୍ନ ପ୍ରକାର କମନଲି ୟୁଜ୍ ବା କମନ ବା ସାଧାରଣ ଭାବରେ ୟୁଜ୍ କରିପାରୁଥିବା ଗୋଟେ ଗୋଟେ command, date command, time command ଭଳିଆ କିଛି କମାଣ୍ଡ। ଏବେ ଦେଖିବା ଷ୍ଟାର୍ଟିଂ ଡସ୍। ଡସ୍ ଆମେ କେମିତି ଷ୍ଟାର୍ଟ କରିବା, ନୂଆ ପାଠ। ଯେମିତି ଆମେ ପ୍ରୋଗ୍ରାମ ଯାଉଥିଲେ, ୱାର୍ଡ ପ୍ୟାଡ୍, ନୋଟପ୍ୟାଡ୍ ଓପନ୍ କରୁଥିଲେ ଷ୍ଟାର୍ଟ ଯାଇ, ସେମିତି ଡସ୍ ଖୋଲିବା ପାଇଁ ଷ୍ଟାର୍ଟ ଯିବ, ରନ୍ ଯିବ। ଏଠି ଆମେ ଲେଖିବା ପାଇଁ ପଡ଼ିବ CMD, ଲେଖିବା ପାଇଁ ପଡ଼ିବ CMD command. Commander short ହେଲା CMD। CMD ଲେଖି ଓକେ ମାରିଲେ, ଓକେ ମାରିଲେ ଗୋଟେ ବ୍ଲାକ୍ ସ୍କ୍ରିନ୍ ଦେଖେଇବ, ଯୋଉଠି ଲେଖା ହେଇଥିବ ସି ଡ୍ରାଇଭ୍, ଗୋଟେ ପାଥ ଲେଖା ହେଇଥିବ, ଯୋଉଟା କୁହାଯାଏ ପ୍ରମ୍ପ୍ଟ, ସି ଡ୍ରାଇଭ୍ ପ୍ରମ୍ପ୍ଟ କୁହାଯାଏ, ପ୍ରମ୍ପ୍ଟ। ଏଇଠି କ'ଣ କରିବା ନା ଆମେ cd ବ୍ୟାକସ୍ଲାସ୍ ମାରିବା, ବ୍ୟାକସ୍ଲାସ୍ ଚିହ୍ନ, ବ୍ୟାକସ୍ଲାସ୍, ବ୍ୟାକସ୍ଲାସ୍ ଏଇଟା, ଫ୍ରଣ୍ଟ ସ୍ଲାସ୍ ଏଇଟା। ବ୍ୟାକସ୍ଲାସ୍ ମାରିଲେ ଇଏ ଏଠି ଆସିବ ଖାଲି ସି ଡ୍ରାଇଭ୍। ତାମାନେ ଏଇଠି ଗୋଟେ ପାଥ ଥିବ, ପାଥ ନେମ୍ ଥିବ, ଯାହା ଫାଇଲ ନେମ୍ ଥିବ କି ଡିରେକ୍ଟୋରୀ ଥିବ, ସରି, ଏଇଠି ଥାଏ ଡିରେକ୍ଟୋରୀ, ଡିରେକ୍ଟୋରୀକୁ କାଟିଦେବ, ଅର୍ଥାତ୍ ବାହାର କରିଦେବ, କେବଳ ରଖିବ କାହାକୁ ନା ସି ଡ୍ରାଇଭ୍। ଏଇଠି ଆମେ କ'ଣ କରିବା ନା cd space Windows। ଆମେ ବର୍ତ୍ତମାନ ୱିଣ୍ଡୋଜ ଭିତରକୁ ବସୁଛେ, ୱିଣ୍ଡୋଜ ଅପରେଟିଂ ସିଷ୍ଟମ ଗୋଟେ ଫୋଲ୍ଡର ଅଛି, ସେ ଫୋଲ୍ଡର ଭିତରକୁ ବସୁଛେ। ଯଦି ପଶିଲେ ସେଇଠି ଆସିଯିବ ୱିଣ୍ଡୋଜ, ଆସିଗଲା ୱିଣ୍ଡୋଜ। ଏବେ କ'ଣ କରିବ ନା ତମର କମାଣ୍ଡ ଯେତିକି ପଢ଼େଇଲି, ଡେଟ୍ କମାଣ୍ଡ, ଟାଇମ୍ କମାଣ୍ଡ, ସବୁ ଗୋଟେ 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 ୟୁଜ୍ କରିବ। ତାହେଲେ ଫାଷ୍ଟ ରନ୍ CMD okay ମାରିଲେ, cd ବ୍ୟାକସ୍ଲାସ୍ ଦେଲେ ହେଲେ ସି ଏଇ ଦୁଇଟା ଫୋଲ୍ଡରକୁ କାଢ଼ିଦେବ ବାହାରକୁ, ସି ଡ୍ରାଇଭ୍ ରହିଲା। ଏଠି cd space Windows ମାରିବା, ୱିଣ୍ଡୋଜଟାକୁ ଭିତରକୁ ଆଣିବ। ଏବେ ଡେଟ୍, ଟାଇମ୍, ଯାହା ଯାହା କମାଣ୍ଡ ପଢ଼ାଇ ତାକୁ ଅପରେଟିଂ କରିବା। ଇଏ ଥିଲା first class practice. Next class କରିବା ଯେଉଁଟାକି ଡସ୍ର starting class, common commands, date, time ଭଳିଆ କମାଣ୍ଡକୁ ଅପରେଟିଂ କଲେ।